ନମସ୍କାର, ନ୍ୟୁଜ୍ ରୁମ୍କୁ ସ୍ୱାଗତ କରୁଛି ମୁଁ ତପନ। ଗତକାଲି ସୁପର ସଣ୍ଡେରେ ଖେଳାଯାଇଥିବା ଇଣ୍ଡିଆ ପାକିସ୍ତାନ ମ୍ୟାଚ୍ରେ ପାକିସ୍ତାନକୁ ଧୂଳି ଚଟାଇଛି ଟିମ୍ ଇଣ୍ଡିଆ। 119 ରନ୍ର ଲୋ ସ୍କୋରିଂ ମ୍ୟାଚ୍ରେ ଭାରତୀୟ ବୋଲରମାନେ ପ୍ରତି ମୁହୂର୍ତ୍ତରେ ପାକିସ୍ତାନକୁ ଝଟକା ଦେଇଥିଲେ, ଯାହାଫଳରେ ଟିମ୍ ଇଣ୍ଡିଆ ବିଶ୍ୱକପ୍ରେ ପୁଣି ଥରେ ପାକିସ୍ତାନ ଉପରେ ଭାରି ପଡ଼ିଛି ଏବଂ ବିଜୟ ହାସଲ କରିଛି। ଏହା ସହ ପାକିସ୍ତାନର ସୁପର 8 ଖେଳିବା ଆଶା ମଧ୍ୟ ମଉଳି ଯାଇଛି। ଆପଣଙ୍କୁ କହି ରଖେ, ଗତକାଲି ବର୍ଷା ବାଧାପ୍ରାପ୍ତ ମ୍ୟାଚ୍ରେ ଭାରତ ପ୍ରଥମେ ବ୍ୟାଟିଂ କରିଥିଲା ଏବଂ ପାକିସ୍ତାନ ବୋଲିଂ ନିଷ୍ପତ୍ତି ନେଇଥିଲା। ଆମେରିକାର ନୂଆ ପିଚ୍ରେ ଉଭୟ ଟିମ୍ ପରସ୍ପରକୁ ଭେଟିଥିଲେ, କିନ୍ତୁ ରେଜଲ୍ଟ ସମାନ ଥିଲା। କାରଣ ପାକିସ୍ତାନ ଏପର୍ଯ୍ୟନ୍ତ ଭାରତ ସହ ଯେତେ ଥର ବିଶ୍ୱକପ୍ରେ ଭେଟ ହୋଇଛି, ମାତ୍ର ଗୋଟାଏ ଥର ଛାଡ଼ିଦେଲା ପରେ ଆଉ ସମସ୍ତ ଥର ଭାରତ ଭାରି ପଡ଼ିଛି ପାକିସ୍ତାନ ଉପରେ। ଆପଣଙ୍କୁ କହି ରଖେ, ଭାରତୀୟ ଦଳ ମଧ୍ୟ କାଲି ବ୍ୟାଟିଂରେ ମଧ୍ୟ ବିଶେଷ କିଛି ଖାସ୍ କରିପାରିନଥିଲା। କ୍ୟାପ୍ଟେନ୍ ରୋହିତ ଶର୍ମା 12 ବଲ୍ରେ 13 ରନ୍ କରିଥିଲେ। ବିରାଟ କୋହଲି ମଧ୍ୟ ପ୍ରଥମ ମ୍ୟାଚ୍ରେ ମଧ୍ୟ ଖରାପ ପ୍ରଦର୍ଶନ କରିଥିଲେ, ଏ ମ୍ୟାଚ୍ରେ ବି ଖରାପ ପ୍ରଦର୍ଶନ ଦେଖିବାକୁ ମିଳିଥିଲା। ବିରାଟ କୋହଲି 3 ବଲ୍ରେ 4 ରନ୍ କରିଥିଲେ, ଯେଉଁଥିରେ ସେ ଗୋଟିଏ ଚୌକା ମାରିଛନ୍ତି। ରିଷଭ ପନ୍ତ 31 ବଲ୍ରେ 42 ରନ୍ କରିଛନ୍ତି, 6ଟି ଚୌକା ମାରିଛନ୍ତି। କେବଳ ଗୋଟିଏ ବ୍ୟାଟର ରିଷଭ ପନ୍ତ, ଯିଏକି ଲଗାତାର ଭାବରେ ବିଶ୍ୱକପ୍ରେ ଭଲ ପ୍ରଦର୍ଶନ କରି ଆସୁଛନ୍ତି ଟିମ୍ ଇଣ୍ଡିଆରୁ। ଏବଂ ଅକ୍ଷର ପଟେଲ ମଧ୍ୟ କାଲି ତାଙ୍କର ଅଲରାଉଣ୍ଡର ପ୍ରଦର୍ଶନ ଥିଲା। ସେ 18 ରନ୍, 18ଟି ବଲ୍ ଖେଳି 20 ରନ୍ କରିଛନ୍ତି, ଦୁଇଟି ଚୌକା ଏବଂ ଗୋଟିଏ ଛକା ମଧ୍ୟ ମାରିଛନ୍ତି। ସୂର୍ଯ୍ୟକୁମାର ଯାଦବ ଲଗାତାର ଭାବରେ ଫ୍ଲପ୍ ମାରୁଛନ୍ତି। ଶିବମ ଦୁବେ, ଏମାନଙ୍କ ବ୍ୟାଟିଂ ନ ଚାଲିବା ଗୋଟେ ଟିମ୍ ପାଇଁ ଗୋଟେ ଚିନ୍ତା ହୋଇପାରେ। ଆଗାମୀ ଦିନରେ ଯେତେବେଳେ ସୁପର 8 କି ଟିମ୍ ଇଣ୍ଡିଆ ପ୍ରବେଶ କରିବ, ନିଶ୍ଚୟ ଭାବେ ଲୋଅର ମିଡିଲ୍ ଅର୍ଡର ଆଉ ମିଡିଲ୍ ଅର୍ଡର ଟିମ୍ ଇଣ୍ଡିଆ ପାଇଁ ଗୋଟେ ଚିନ୍ତା ରହିଛି। ଭାଇସ୍ କ୍ୟାପ୍ଟେନ୍ ହାର୍ଦ୍ଦିକ ପାଣ୍ଡ୍ୟା ମଧ୍ୟ ଚମତ୍କାର ପ୍ରଦର୍ଶନ କରୁଛନ୍ତି। ବ୍ୟାଟିଂ ହେଉ କି ବୋଲିଂ, ବଡ଼ ମ୍ୟାଚ୍ରେ ହାର୍ଦ୍ଦିକ ପାଣ୍ଡ୍ୟା ନିଶ୍ଚୟ ଭାବରେ ଭଲ ପ୍ରଦର୍ଶନ କରୁଛନ୍ତି, ଯାହାକି ଟିମ୍ ପାଇଁ ବେଶ ଭଲ ଖବର। ଆପଣଙ୍କୁ କହି ରଖେ, ଭାରତୀୟ ବୋଲିଂ କାଲି କିନ୍ତୁ ବେଶ ଚମକପ୍ରଦ ପ୍ରଦର୍ଶନ କରିଥିଲା। ଅର୍ଶଦୀପ ସିଂ 4 ଓଭର 31 ରନ୍, ଗୋଟାଏ ୱିକେଟ୍। ବିଶେଷ କରି ଜସପ୍ରୀତ ବୁମରା କାଲି ଭୟଙ୍କର ବୋଲିଂ କରିଥିଲେ କହିଲେ ଅତ୍ୟୁକ୍ତି ହେବନି। 4 ଓଭରରେ ବୁମରା ବୋଲିଂ କରିଥିଲେ ଏବଂ ମାତ୍ର 14 ରନ୍ ଦେଇ ତିନୋଟି ୱିକେଟ୍ ନେଇଥିଲେ। ତା ପୁଣି ବାବର ଆଜମର ୱିକେଟ୍ ଥିଲା, ମହମ୍ମଦ ରିଜୱାନର ୱିକେଟ୍ ଥିଲା। ଯେତେବେଳେ 19 ଓଭରରେ ବୁମରା ବୋଲିଂ କଲେ, ମାତ୍ର 3 ରନ୍ ଦେଇଥିଲେ, ଯାହାଫଳରେ କି ମ୍ୟାଚ୍ ୱିନିଂର ଫ୍ୟାକ୍ଟର ହୋଇଥିଲେ ଜସପ୍ରୀତ ବୁମରା। ଆପଣଙ୍କୁ କହି ରଖେ, ଜସପ୍ରୀତ ବୁମରା ଲଗାତାର ଭାବରେ ଯେତେବେଳେ ଟିମ୍କୁ ୱିକେଟ୍ ଦରକାର ଥିଲା, ସେତେବେଳେ ଜସପ୍ରୀତ ବୁମରାଙ୍କୁ କ୍ୟାପ୍ଟେନ୍ ରୋହିତ ଶର୍ମା ବଲ୍ ଦିଅନ୍ତି ଆଉ ସେତିକି ବେଳେ ହିଁ ଜସପ୍ରୀତ ବୁମରା ୱିକେଟ୍ ନେଇ ପାକିସ୍ତାନକୁ ବ୍ୟାକଫୁଟ୍ରେ ରଖିଥିଲେ। ଆପଣ ମହମ୍ମଦ ସିରାଜ କଥା କୁହନ୍ତୁ, ୱିକେଟ୍ କାଲି ମହମ୍ମଦ ସିରାଜ ପାଇନଥିଲେ ମଧ୍ୟ ଚମତ୍କାର ବୋଲିଂ କରିଛନ୍ତି। 4 ଓଭର ମାତ୍ର 19 ରନ୍ ଦେଇଛନ୍ତି ଜସପ୍ରୀତ ବୁମରା। ହାର୍ଦ୍ଦିକ ପାଣ୍ଡ୍ୟା ମଧ୍ୟ 2 ୱିକେଟ୍ ନେଇଛନ୍ତି। ଗତ ମ୍ୟାଚ୍ରେ ମଧ୍ୟ ହାର୍ଦ୍ଦିକ ପାଣ୍ଡ୍ୟା ଚମତ୍କାର ବୋଲିଂ କରିଥିଲେ, 4 ୱିକେଟ୍ ନେଇଥିଲେ। ସେହିପରି ଅକ୍ଷର ପଟେଲ ମଧ୍ୟ 20 ରନ୍ କରିବା ସହ ଗୋଟିଏ ୱିକେଟ୍ ନେଇଛନ୍ତି। ଆପଣଙ୍କୁ କହି ରଖେ, ପାକିସ୍ତାନ ପକ୍ଷରୁ କେବଳ ମହମ୍ମଦ ରିଜୱାନକୁ ଛାଡ଼ିଦେଲେ ଅନ୍ୟ କୌଣସି ବ୍ୟାଟର ବେଶ ଖାସ୍ କରିପାରିନଥିଲେ। ରିଜୱାନ 31 କରିଥିଲେ, କ୍ୟାପ୍ଟେନ୍ ବାବର ଆଜମ 13 ରନ୍ କରିଥିଲେ, ଉସ୍ମାନ ଖାନ 13 ରନ୍ କରିଥିଲେ ଏବଂ ଇମାଦ ୱାସିମ 15 ରନ୍ କରିଥିଲେ। ଅନ୍ୟ ବ୍ୟାଟରମାନେ ବେଶ କିଛି ଖାସ୍ କରିପାରିନଥିଲେ, ଯାହାଫଳରେ କି ପାକିସ୍ତାନ ୟୁଏସ୍ଏ ଠାରୁ ହାରିଥିଲା ଆଉ ଭାରତଠୁ ହାରିବା ପରେ ଏବେ ସୁପର 8ରେ ପହଞ୍ଚିବା ପାକିସ୍ତାନ ପାଇଁ ମୁସ୍କିଲ ହୋଇପଡ଼ିଛି। ଭାରତ ଆଗାମୀ ମ୍ୟାଚ୍ରେ 12 ତାରିଖରେ ୟୁଏସ୍ଏକୁ ଭେଟିବ। ୟୁଏସ୍ଏ ବର୍ତ୍ତମାନ ପଏଣ୍ଟ ଟେବୁଲର ଶୀର୍ଷରେ ରହିଛି। ଦୁଇଟି ମ୍ୟାଚ୍ ଜିତି ୟୁଏସ୍ଏ ଟେବୁଲ ଟପ୍ପର ରହିଥିବା ବେଳେ ଏବେ ଭାରତ ଆଉ ୟୁଏସ୍ଏ ମଧ୍ୟରେ ମୁକାବିଲା ହେବ ଆମେରିକାରେ।
Wanna be a IAS officer? Join PST Gurukul, the best boarding school. For +3 teaching and coaching by Bajirao IAS Academy, call 9438782020.